ଲିଙ୍ଗରାଜ ମନ୍ଦିରରେ ସିଗାରେଟ୍ ଟାଣିବା ଘଟଣା, ମନ୍ଦିରର ସୁରକ୍ଷା ବ୍ୟବସ୍ଥାକୁ ନେଇ ଉଠିଲା ପ୍ରଶ୍ନ। କେମିତି ଭିତରକୁ ଗଲା ତମ୍ବାଖୁ? ସୁରକ୍ଷାକର୍ମୀଙ୍କ ଅବହେଳା ପାଇଁ ଏମିତି ଘଟିଛି କି, ନା ପ୍ରଶାସନର ଖାମଖିଆଲି ମନୋଭାବ ଏଥିପାଇଁ ଦାୟୀ? ଏହାର ସୁଯୋଗ ନେଇ ଅଣହିନ୍ଦୁ ମନ୍ଦିରକୁ ପଶିନାହାନ୍ତି ତ? ଏତେ ବଡ଼ ଅବହେଳା ପାଇଁ ହେବ କି କାର୍ଯ୍ୟାନୁଷ୍ଠାନ? ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଭିତରେ ସିଗାରେଟ୍ ଟାଣିଲେ ଯୁବକ। ଏଭଳି ଏକ ଫଟୋ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଦେବୀ 105 ନାମକ ଏକ ଇନଷ୍ଟା ଆଇଡିରେ ଏହି ଷ୍ଟାଟସ୍ ଦିଆଯାଇଥିଲା। ଉକ୍ତ ଯୁବକ ଜଣକ ହେଲେ ଦେବୀ ପ୍ରସାଦ ଦାସ। ଫଟୋରେ ଦେବୀ ଲିଙ୍ଗରାଜଙ୍କ ମନ୍ଦିର ରୋଷଘର ପାଖରେ ଛିଡ଼ା ହୋଇ ସିଗାରେଟ୍ ଟାଣୁଛନ୍ତି। ଅନ୍ୟ ଜଣେ କେହି ତାଙ୍କ ଫଟୋ ଉତ୍ତୋଳନ କରିଥିବା ଫଟୋରୁ ଜଣାପଡ଼ୁଛି। ସୋସିଆଲ ମିଡିଆରେ ଏହି ଫଟୋ ଅପଲୋଡ ହେବା ପରେ ଅନେକ ୟୁଜର ପ୍ରତିକ୍ରିୟା ରଖିଥିଲେ। ଏହାକୁ ନେଇ ବିଭିନ୍ନ ମହଲରେ କଡ଼ା ପ୍ରତିକ୍ରିୟା ମଧ୍ୟ ପ୍ରକାଶ ପାଇଛି। ତେବେ ଏନେଇ ଥାନାରେ ଅଭିଯୋଗ ହୋଇଛି କି ନାହିଁ ତାହା ଜଣାପଡ଼ିନାହିଁ। ତେବେ ଫଟୋଟି କେବେକାର ତାହା ମଧ୍ୟ ଜଣାପଡ଼ିନାହିଁ। କିନ୍ତୁ ଏଠି ସବୁଠାରୁ ବଡ଼ ପ୍ରଶ୍ନ, ମନ୍ଦିରମାଳିନୀ ସହର ନାଁରେ ଜଣାଶୁଣା ଭୁବନେଶ୍ୱର ସହରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିର ଅନ୍ୟତମ, ଯେଉଁଥିପାଇଁ ପୂର୍ବ ସରକାର ରୂପାନ୍ତରୀକରଣ ନେଇ ଅନେକ ଅର୍ଥ ଖର୍ଚ୍ଚ ମଧ୍ୟ କରିଥିଲେ। କିନ୍ତୁ ବଡ଼ ଦୁଃଖର ବିଷୟ, ଏତେ ଦିନ ପରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାରେ ସୁଧାର ଆସିଲା ନାହିଁ। ଏମିତିକି ମନ୍ଦିରକୁ ଆସିଥିବା ଭକ୍ତ ହିନ୍ଦୁ କି ଅଣହିନ୍ଦୁ ତାହା ମଧ୍ୟ ଯାଞ୍ଚ କରାଯାଉନାହିଁ। ମହିଳାଙ୍କୁ ଯାଞ୍ଚ କରିବା ପାଇଁ କୌଣସି ମହିଳା ସୁରକ୍ଷାକର୍ମୀ ନିୟୋଜିତ ହୋଇଛନ୍ତି କି ନାହିଁ ତାହା ବି ସନ୍ଦେହ। ଆଉ ଏଭଳି କ୍ଷେତ୍ରରେ ମନ୍ଦିର ଭିତରେ ଜଣେ ଯୁବକ ଯାଇ ସିଗାରେଟ୍ ଟାଣିବା ଘଟଣା ଅସମ୍ଭବ ବି ନୁହେଁ। ଦେଖିବାକୁ ବାକି ରହିଲା, ନୂଆ ସରକାର ଓ ମନ୍ଦିର ପ୍ରଶାସନ ଆଗକୁ ସୁରକ୍ଷା ବ୍ୟବସ୍ଥାକୁ ନେଇ କ'ଣ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।